ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାର ସାକ୍ଷ୍ୟ ଦେବା ପାଇଁ ପାଟଣାଗଡ଼ କୋର୍ଟରେ ଅରୁଣ ବୋଥ୍ରା। ଘଟଣାର 60 ନମ୍ବର ସାକ୍ଷୀ ହେଉଛନ୍ତି ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅରୁଣ ବୋଥ୍ରା। ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେରଙ୍କୁ ବଲାଙ୍ଗୀର ଜେଲରୁ କଡ଼ା ସୁରକ୍ଷାରେ ପାଟଣାଗଡ଼ କୋର୍ଟକୁ ଅଣାଯାଇଥିଲା। ତାଙ୍କ ଓକିଲ ପ୍ରମୋଦ ମିଶ୍ର ପାଟଣାଗଡ଼ କୋର୍ଟରେ ଉପସ୍ଥିତିରେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ଆଜି ଆଇପିଏସ୍ ବୋଥ୍ରାଙ୍କ ସାକ୍ଷ୍ୟ ଶେଷ ହୋଇଥିବା ବେଳେ ଏହି ମାମଲାର ଫଇସଲା ଶୀଘ୍ର ହେବ ବୋଲି କ୍ରାଇମବ୍ରାଞ୍ଚ ଓକିଲ ସୂଚନା ଦେଇଛନ୍ତି। ଆଜି ସାକ୍ଷ୍ୟ ଗ୍ରହଣ ସମୟରେ ପୁଞ୍ଜିଲାଲ କିପରି ବୋମା ପ୍ରସ୍ତୁତ କରିଥିଲା, ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ କ୍ରାଇମବ୍ରାଞ୍ଚ ଡିସପ୍ଲେ କରିଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ସାକ୍ଷୀ ଆଜି ଥିଲା ଆମର ସେତେବେଳେ ଯେ ଆଇଜି ଥିଲେ ଅରୁଣ ବୋଥ୍ରା, ସିଏ ସାକ୍ଷୀ ଦେଉଥିଲେ। ତାଙ୍କର ଗଲାଥର ବି ସାକ୍ଷୀ ହେଇକିରି ପୁଣି ଆଜିକି ଥିଲା, ଆଜି ସାକ୍ଷୀ ଦେଲେ। ତାଙ୍କ ଆଗରେ ଯେଉଁ ଆକ୍ୟୁଜ୍ ପୁଞ୍ଜିଲାଲ ମେହେର ଯେଉଁ ବମ୍ ପ୍ରିପେୟାର କରିଥିଲା, ଡେମୋ ବମ୍, ଡିସକ୍ଲୋଜର ଷ୍ଟେଟମେଣ୍ଟ ପରେ ଯେଉଁ କେମିତି ବମ୍ ତିଆରି ହେବ ସେ ମ୍ୟାଟେରିଆଲ୍ ମାଗିଥିଲା, ତାକୁ ଦିଆହେଇଥିଲା। ସେଟା ଡେମୋ ବମ୍ ପ୍ରିପେୟାର କରିଥିଲା। ତାର ଗୋଟେ ଭିଡ଼ିଓ ରେକର୍ଡ଼ିଂ ହେଇଥିଲା। ସେ ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେବ କି ନାହିଁ କୋର୍ଟରେ ଆମେ ପିଟିସନ୍ ଦେଇଥିଲୁ। ତାପରେ ଡିଫେନ୍ସ ଅବଜେକ୍ସନ୍ ଦେଇଥିଲା। ପିଟିସନ୍ ଅବଜେକ୍ସନ୍ ହିୟରିଂ କରି କୋର୍ଟ ଅର୍ଡ଼ର ଦେଲେ ଯେ ଭିଡ଼ିଓ ରେକର୍ଡ଼ିଂଟା ଡିସପ୍ଲେ ହେଇପାରିବ ଏବଂ ଆଜି ସେଇ ରେକର୍ଡ଼ିଂଟା ଡିସପ୍ଲେ ହେଲା। ଭିଡ଼ିଓରେ ଦେଖାଗଲା ଆମର ସେତେବେଳର ଆଇଜି ଅରୁଣ ବୋଥ୍ରାଙ୍କ ପାଖରେ ବସି ପୁଞ୍ଜିଲାଲ ମେହେର କେମିତି ବମ୍ ତିଆରି କରୁଛି। ସେଟା କୋର୍ଟ ଦେଖିଲେ ଏବଂ ଉଭୟ ପକ୍ଷ ବି ଦେଖିଲେ। ସେ ତାପରେ ସାକ୍ଷୀ ଦେଲେ ଆମର ଅରୁଣ ବୋଥ୍ରା ସାର୍। ଆଉ ନା, ଆଉ ନାହିଁ, ଆଜି ତାଙ୍କର ସରିଲା। ଗଲାଥର ଅଧେ ହେଇଥିଲା, ଆଜି ଅଧେ ହେଇ ସରିଲା। ଆଉ ଦୁଇ ତିନି ଜଣ ପ୍ରାୟ ସାକ୍ଷୀ ଅଛନ୍ତି, ବେଶୀ ନାହାନ୍ତି। ପ୍ରାୟ କେସ୍ କ୍ଲୋଜ୍ ହେଇଯିବ ଅଳ୍ପ ଦିନ ଭିତରେ।
ଜି ବୋଥ୍ରା ଯିଏ ବର୍ତ୍ତମାନ ଆଡ଼ିସନାଲ୍ ଡିଜି ଅଛନ୍, ସେ ଏ କେସ୍ର ଇନଭେଷ୍ଟିଗେସନ୍ ସମୟରେ ସେ ଗୋଟେ ୱିଟନେସ୍ ଥିଲେ ଭିଡ଼ିଓଗ୍ରାଫିକ୍ କନଭରସେସନ୍ର। ତ ତାଙ୍କର ଏଭିଡେନ୍ସ ଗଲାଥର ଚିଫ୍ ଏକ୍ଜାମିନେସନ୍ ଇନ୍ ଚିଫ୍ ହେଇଥିଲା, ଆଜି କ୍ରସ୍ ଏକ୍ଜାମିନେସନ୍ ହେଲା। ଆଉ ବାକି ଯାହା ତଥ୍ୟ କୋର୍ଟରେ ଅଛି। ଆଉ